ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜିର ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛେ ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁଁ। ଆଉ ଆଜି ଆପଣମାନଙ୍କୁ ମୁଇଁ ସିଧା ଇଭିନିଂ ଜଣାଉଛେଁ, ନହେଲେ ସବୁଦିନ ତ ମର୍ଣ୍ଣିଂ ଜଣାସି। ତ ଆଜି ଇଭିନିଂ ଜଣାବାର କାରଣ ଏଇଟା କି ସନ୍ଧ୍ୟା ଟାଇମ୍ର ବ୍ଲଗ୍ଟା ଏଇଟା, ତ ହେଥିର୍ଲାଗି ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ଇଭିନିଂ ଜଣାଲି। ଆଉ ଆଜି ଆମେ ଆସିଛୁଁ ସାଇ ମନ୍ଦିରକେ। ଆଉ ଇ ସାଇ ମନ୍ଦିରଟା କିନି ଜିରା ନଦୀ ପାଖେ ଯେନ୍ ବ୍ରିଜ୍ ଅଛି କିନି, ସେ ପାଖେ ଏକାନ ଅଛି ଏଇଟା। ତ ଜିରା ନଦୀକେ ଲାଗିକରି ମନ୍ଦିରଟା ଅଛି, ସାଇ ମନ୍ଦିରଟା। ତ ଆପଣମାନେ ବି ଆସିବେ। ଆଉ ବରଗଡ଼ ଟାଉନ୍ ଭିତରକେ ଆସିବାର ଲାଗି ତ ଆଉ ଗୋଟେ ରାସ୍ତା ଅଛି, ଅମାପାଲି ଆଡ଼ୁ ଗୋଟେ ରାସ୍ତା ଅଛି। ସେ ବ୍ରିଜ୍ ଯେନ୍ ନୂଆ ବ୍ରିଜ୍ ବନିଛି, ହେ ବ୍ରିଜ୍ ନାଇଁ, ଏଇଟା ଯେନ୍ ଆଗ୍ରର ପୁରୁଣା ବ୍ରିଜ୍, ଯେନ୍ ହଳଦୀପାଲି ଛକନୁ ଯେନ୍ ସିଧା ସିଧା ଆସିବେ, ଯେନ୍ ବ୍ରିଜ୍ ପଡ଼ବା କିନି, ତ ହେ ବ୍ରିଜ୍ ପାଖେ ଏଇଟା ଅଛି ସାଇ ମନ୍ଦିର। ଆଉ ଭିତରକେ ଏଣ୍ଟ୍ରି କଲା ପରେ କିଛି ଏନ୍ତା ଅଛି ତ ମନ୍ଦିର ମାନେ ଭିତରେ। ତ ଚାଲୁନ୍ ଦେଖମା। ଆଉ ଏ ଭିତରେ କିନି ଗୋଟେ ଦୋକାନଟେ ଅଛି, ଯେନ କି ଆପଣମାନେ ବାବାଙ୍କର ଲାଗି ପ୍ରସାଦ, ଧୂପ, ଦୀପ, ନଡ଼ିଆ ସବୁ କିଣି ପାରିବେ। ଆଉ ଇନ ସବୁ ଜିନିଷ ମିଳିଯାସି, ବାବାଙ୍କର ପୂଜା ସାମଗ୍ରୀ। ଆଉ ବାହାରେ ବାକି ଦୋକାନ ଦୁକାନି କିଛି ନାଇଁନ, ତ ଭିତରେ ଆରାମସେ କିଣିବେ ଆଉ ପୂଜା କରିବେ। ତ ଚାଲୁନ୍, ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିଦେବେ। ଚ୍ୟାନେଲ୍ରେ କି ନୂଆ ଅଛନ୍ ତ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିକି ଜଣାଦେବେ କେନ୍ତା ଲାଗଲା ଯେ। ତ ଚାଲୁନ୍, ବାବାଙ୍କର ଦର୍ଶନ କର୍ମା। ଆଉ ଟାଇମ୍ ହେଇଯାଇଥିଲା ନ, ଦେଖୁନ୍ ଘଣ୍ଟା ଅଛି, 7:10 ହେଇଥିଲା ନ, 7:05 କି 7:10 ହେଇଥିଲା ନ। ଆଉ ଆମେ ପହଞ୍ଚିଲୁ କିନି ବେଲେ ଘରୁ ବାହାରିଲୁ 6:30 ବଜେ ଆଡ଼େ। ତ ହେନକେ ପହଞ୍ଚୁନ୍ ପହଞ୍ଚୁନ୍ ହେନ୍ତେ 10-15 ମିନିଟ୍ ଲାଗିଯାଇଥିବା। ତ ଏଇଟା କିନି ପୂଜାପୂଜି କରି ସାରିଲା ପରେ ଦେଖୁନ୍, ଆମେ ବସିଥିଲୁ ହେନ ଟିକେ। ବାକି 6 ବଜେ କିନି ଆଳତି ହେସି। ତ ଆଳତି ଟାଇମ୍ରେ ତ ନେଇ ପହଞ୍ଚି ପାରିଲୁ। ବେଲେ ମୁଇଁ ହେଟା ମାଆଙ୍କୁ, ମୋର୍ ମାଁ ସାଙ୍ଗେ ଯାଇଥିଲୁ କିନି, ମୋର୍ ମାଆକେ ବୋଇଲି ଆଳତି ଦେଖମା କେଁ ବୋଇଲି, ବେଲେ ହଁ ବୋଇଲେ। ବେଲେ ହେଟା ପୂଜାରୀ ଆଜ୍ଞାକୁ ପଚରାଲି ଆଳତି ଫେର୍ କେତେ ଟାଇମ୍ରେ ହେସି ବୋଲିକି, ତ ସେ କହିଲେ 7:40ରେ ହେବା ବୋଲି। ତ ଟିକେ ଅଟକି ଦେମା ବୋଲିକରି ଭାବଲୁ। ଆଉ ଆଳତି ଦେଖିଲେ କିନି ବହୁତ ଭଲ୍ ଲାଗ୍ସି। ଆଉ ଯେନ୍ସି ବି ମନ୍ଦିର ଯାଇଥିବେ କିନି, ଆଳତି ଯଦି ଦର୍ଶନ କରିପାରିଲେ ତ ବହୁତ ଭଲ୍ ଲାଗ୍ସି, ମନକେ ଶାନ୍ତି ଲାଗ୍ସି। ତ ହେଥିର୍ଲାଗି ଟିକେ ଆମେ ଇନ ବସ୍ଲୁ ଆଉ ତାର୍ପରେ ଫେର୍ ଆଳତି ଦେଖିଲୁ ଆଉ ତାର୍ପରେ ଫେର୍ ଘରକେ ଆସ୍ଲୁ 8 ବଜେ ପରେ। ତ ଆପଣମାନେ ବି ଚାଲୁନ୍, ଆଗକେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, ଆଳତି ଦର୍ଶନ କରିବେ ସାଇବାବାଙ୍କର, ଆଉ ବହୁତ ଭଲ୍ ଲାଗ୍ସି। ତ ମୋର୍ ମନ ତ ପୁରା ଶାନ୍ତି ଲାଗ୍ଲା, କାଣା କି ଯେନ୍ ଇ ଭିତରେ ଯେନ୍ ମନଟା ଡିଷ୍ଟର୍ବ ଥିଲା କିନି, ମାଇଣ୍ଡ ପୁରା, ସେ ମୋର୍ ଦିଅରର ଯେନ୍ ଇନସିଡେଣ୍ଟ ହେଇଗଲା, ତ ହେତ୍କି ଦିନୁ ମୋର୍ ମାଇଣ୍ଡ ବିଲକୁଲ ବି ଭଲ୍ ନି ଥାଇ। ଆଉ ଆପଣମାନେ ଜାଣିପାରୁଥିବେ, ଯେନ୍ମାନେ ରେଗୁଲାରଲି ମୋର୍ ଭିଡ଼ିଓ ଦେଖସନ୍, ମୁଇଁ ଭିଡ଼ିଓ ହିଁ ନି ପୋଷ୍ଟ କରବା। ତ ବହୁତ ଭିଡ଼ିଓ ବନେଇକି ରଖିଛେଁ, ବାକି କିନି ଭଏସ୍ ଓଭର୍ ଦେଇ ନି ପାରବାର୍, ଏଡ଼ିଟିଂ କରି ନି ପାରବାର୍, ମନ୍ ହିଁ ନି ଲାଗବାର୍, ଇଚ୍ଛା ହିଁ ନି ଲାଗବାର୍। ତ ହେଥିର୍ଲାଗି ଭିଡ଼ିଓ ମାନେ ଲେଟ୍ ଲେଟ୍ରେ ପୋଷ୍ଟ କରୁଛେଁ। ତ ଗୁଟେ ଗୁଟେ ଯେନ୍ ଦିନ ଯେନ୍ତା ହେନ୍ତା। ତ ଇଟା କିନି କାମ ଘର ଯେନ୍ ଦିନ ଥିଲା କିନି ମୋର୍ ଦିଅରର, ମୋର୍ ମା ଘରେ ଆସିଥିଲେ। ତ ମୋର୍ ମା ନ ହେଟା ଚାଲ୍ ଯିମା ସାଇ ମନ୍ଦିର ଟିକେ ବୋଇଲେ, ହେଟା ମା ସାଙ୍ଗେ ଆସିଛୁଁ ଆମେ ଦୁଇ ଜଣ। ତ ହଜବେଣ୍ଡ ଆନିକିରି ଛାଡ଼ିକରି ପଲାଲେ। ତ ଇନ ପୂଜାପୂଜି କଲୁ ଆଉ ଟିକେ ଟାଇମ୍ ଅଛି ତାହେଲେ ବୋଇଲି। ଆଉ ଏଇଟା ମୁଇଁ ଦେଖୁନ୍ ଫେର୍ ବାହାରକେ ପଲେଇ ଆସିଲି ଆଉ ଭିଡ଼ିଓ ଟିକେ ଆପଣମାନଙ୍କର ଲାଗି ବନାସି ବୋଇଲି। ଆଉ ଏଇଟା ମା ବସିଛନ୍ ଭିତରେ ଆଉ ମୁଇଁ ଟିକେ ଏଇଟା ଭିଡ଼ିଓ ବନେଇ ପକଉଛେ ଆପଣମାନଙ୍କର ଲାଗି, ତ ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲିକରି ନ ଖାଲି। ତ ଚାଲୁନ୍ ଦେଖମା କେନ୍ତା କାଣା ଅଛି ଯେ। ଆଉ ଇ ଭିତରେ ଦେଖୁନ୍ କେତେ ଫୁଲ ଗଛ ମାନେ ଜଗା ହେଇଛି ଯେ। ଆଉ ଇଟା କିନି ଖରା ମାସେ ବି କିନି କେତେ ଫୁଲ ଫୁଟିଛି ଦେଖୁନ୍। ଆଉ ଗେଣ୍ଡୁ ଫୁଲ ତ ଯେତେ ଫୁଟିଥିଲା ଯେ ନାଇଁ କହନ, ଆଉ ପାଣି ଦିଆ ହଉଛି ଯେନ୍ତା କି ସାଇ ବାବାଙ୍କର ଚମତ୍କାର ବାଗି ଲାଗଲା ମତେ। ଆମର ଇନ ଦେଖୁନ୍ ଗଛ ମାନେ ଜଗେଇଛନ୍ କିନି ଫୁଲ ଫୁଟବାର୍ ନି ଖରା ମାସ ଲାଗି, ପୁରା ସେ ଶୁଖି ଯାଉଛି, କେନ୍ସି ଫୁଲ ବି ଭଲସେ ନିବାର। ବାକି ଇନ ଦେଖୁନ୍ ଗଛ ମାନଙ୍କୁ କିନି ପୁରା ଫୁଲ ମାନେ ପୁରା ଭର୍ତ୍ତି ହେଇଥିଲା ସବୁ ଗଛ ମାନଙ୍କୁ, ଦେଖିକରି ଗୋଟେ ଖୁସ୍ ଲାଗିଗଲା ମନ। ଦେଖୁନ୍ କେତେ ଗେଣ୍ଡୁ ଫୁଲ ଫୁଟିଛେ, ଟଗର ଫୁଲ ଫୁଟିଛେ। ବାକି ଆମେ ଇନ କିନି ଯତନ କଲେ ବି ଆମର ଗଛ ମାନଙ୍କୁ ଫୁଲ ନାଇଁ ହେବାର୍। ତ ଏଇଟା ସାଇବାବାଙ୍କର ଚମତ୍କାର ନିଶେ, ଆଉ କାଣା ଏ କହୁନ୍। ତ ଇ ଭିତରେ କିନି ବାବାଙ୍କର ସେ ଯେନ୍ ଦିନ ବାର ନାଇଁ ସେ ପୂଜା ପର୍ବ ଯେନ୍ ହେସି, ତ ଇ ଭିତରେ ପ୍ରୋଗ୍ରାମ ମାନେ ବି ହେସି ଆଉ ବିହା ବଡ଼ୁ ଏନ୍ତାଟା ମାନେ ବି ଇନ କରସନ୍ ସାଇ ମନ୍ଦିର ନ। ତ ଏନ୍ତା କଥା ଏ। ତ ଚାଲୁନ୍ ଯିମା ଆଉ ଆଳତି ଦର୍ଶନ କର୍ମା, ଆଉ ତାରପରେ ଫେର୍ ଘରକେ ଯିମା। ତ ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରିଥାଉନ୍, ମୁଇଁ ଫେର୍ ଆପଣମାନଙ୍କ ସାଙ୍ଗେ ଟିକେ ପରେ ଦେଖା ହଉଛେ।
କିନି ଦେଖୁନ୍, ଆଳତି ସରିଗଲା। ଆଉ ମୁଇଁ ଟିକେ ଏଇଟା ମନ୍ଦିର ବେଲେ ବାବାଙ୍କର ପରିକ୍ରମା ଟିକେ କଲି। ଆଉ ତାରପରେ ଇନ ଫଟୋ ଦୁଇ ଚାରିଟା କ୍ଲିକ୍ କଲୁ ମା ସାଙ୍ଗେ। ଆରୁ ତାରପରେ ଆମେ ଏଇଟା ଘରକେ ଯିବାର୍ ଲାଗି ବାହାରଲୁନ। ଆଉ ହେଦିନ କିନି ଗୁଲଗୁଲି ଏତେ ହଉଥାଏ ଯେ କିନି କହୁନ, ମେଘୁଆ ପାଗ ଟିକେ ଟିକେ କରିଥାଏ କିନି, ତ ପୁରା ଗରମରେ ଝାଲ ନାଲ ହେଇଗଲୁ ଭିତରେ, ପୁରା ବହୁତ ଗରମ ଲାଗୁଥିଲା। ତ ବାହାରେ ଆସିଲା ପରେ ଇନ ଟିକେ ମା'କେ ହେଟା ବସ, ଫଟୋ ଗୁଟେ ଉଠା ବୋଇଲି ଯେ ହେଟା ବସିଥିଲି ଆର୍ ପୁଛି ହଉଛନ୍, ଝାଲ ହଉଛେ ବୋଲିକରି। ତ ଚାଲୁନ୍, ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରୁନ୍, ମୁଇଁ ଇନ ଏକା ରହୁଛେ ନ, ଫେର୍ ଗୁଟେ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଆଜିର୍ ଲାଗି ମୁଇଁ ରହିଲି, ଟାଟା।